ବନ୍ଧୁଗଣ, ଚାମ୍ପିୟନ ଟ୍ରଫି ଫାଇନାଲରେ ପ୍ରବେଶ କରିଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ। ଉଭୟ ଦଳ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇଥିବା ବେଳେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ହରାଇ ଦେଇଛି ସେମିଫାଇନାଲରେ ଏବଂ ଉଭୟ ଦଳ 9 ମାର୍ଚ୍ଚରେ ଖେଳିବେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ଦେଇଥିଲା। ଏଥିରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ 96 ବଲରେ 73 ରନ୍ ପାରି ବଳରେ ସେ 264 ରନ୍ କରିଥିଲା ଅଷ୍ଟ୍ରେଲିଆ ଏବଂ ଏହାର ଜବାବରେ ବିରାଟ କୋହଲିଙ୍କ 84 ରନ୍, 98 ବଲରେ 84 ରନ୍ ସଂଗ୍ରହ ପରେ ଏହି ମ୍ୟାଚ୍ଟିକୁ ଜିତିଥିଲା ଟିମ୍ ଇଣ୍ଡିଆ। ସେହିପରି ଦ୍ୱିତୀୟ ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 362 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା, 363 ରନ୍ର। ଏହି ମ୍ୟାଚ୍ରେ ରଚିନ ରବୀନ୍ଦ୍ର 108 ରନ୍ କରିଥିବା ବେଳେ ୱିଲିୟମସନ୍ 102 ରନ୍ କରିଥିଲେ। ସେହିପରି ଏହି ମ୍ୟାଚ୍କୁ ପିଛା କରିବାକୁ ଯାଇ ସାଉଥ ଆଫ୍ରିକା ଦଳ ଡେଭିଡ୍ ମିଲରଙ୍କ 100 ରନ୍ ସତ୍ତ୍ୱେ ଏହି ମ୍ୟାଚ୍ଟିକୁ 50 ରନ୍ରେ ହାରିଯାଇଥିଲା। ତେବେ ବନ୍ଧୁଗଣ, ସେ ଯାହା ହେଉନା କାହିଁକି, ଭାରତ ଫାଇନାଲକୁ ପ୍ରବେଶ କରିଥିବାରୁ ଭାରତୀୟ ପ୍ରଶଂସକମାନେ ଏଥର ବହୁତ ଖୁସି ଅଛନ୍ତି। ସେ ପୁଣି ଥରେ ଚାମ୍ପିୟନ ଟ୍ରଫି ଜିତିବ ବୋଲି ଆଶାବାଦୀ ଅଛନ୍ତି ସମସ୍ତ ପ୍ରଶଂସକମାନେ। କିନ୍ତୁ ଏହାରି ମଧ୍ୟରେ ଏକ ଡର ମଧ୍ୟ ଅଛି ସମସ୍ତଙ୍କ ମନରେ, କାହିଁକିନା ଇତିହାସକୁ ଉଠେଇବା ଦେଖିବାକୁ ଗଲେ ଭାରତ ବିପକ୍ଷରେ ଇଂଲଣ୍ଡର ଏ ନ୍ୟୁଜିଲାଣ୍ଡର ପଲା ଭାରି ରହିଛି, କାହିଁକିନା ଆଜି ପର୍ଯ୍ୟନ୍ତ ସେ କେବେ ବି ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଠାରୁ ହାରିନାହିଁ। ଏବଂ ସତ କଥା କହିବାକୁ ଗଲେ ନ୍ୟୁଜିଲାଣ୍ଡ ଦଳ ମୋଟ 6 ଥର ଫାଇନାଲକୁ ଯାଇଥିବା ବେଳେ, ଆଇସିସି ଟୁର୍ଣ୍ଣାମେଣ୍ଟରେ 6 ଥର ଫାଇନାଲକୁ ଯାଇଥିବା ବେଳେ ସେ 4 ଥର ହାରିଛି ଏବଂ 2 ଥର ଜିତିଛି। କିନ୍ତୁ ଉଭୟ ଦୁଇଥର ଯେଉଁ ଜିତିଥିଲା ନ୍ୟୁଜିଲାଣ୍ଡ ଦଳ, ସେ ଇଣ୍ଡିଆକୁ ହିଁ ହରାଇଥିଲା ଫାଇନାଲ ମ୍ୟାଚ୍ରେ। ଏଥିମଧ୍ୟରୁ ପ୍ରଥମେ ଥିଲା 2000ରେ ଚାମ୍ପିୟନ ଟ୍ରଫି ଫାଇନାଲ। ସେଠି ସୌରଭ ଗାଙ୍ଗୁଲି ଥିଲେ ଭାରତୀୟ ଦଳର ଅଧିନାୟକ। ସେଠାରେ ସେ ଷ୍ଟିଫେନ୍ ଫ୍ଲେମିଂଙ୍କ ନ୍ୟୁଜିଲାଣ୍ଡ ଦଳ ଭାରତକୁ ହରାଇ ଦେଇଥିଲା। ଏବଂ ଦ୍ୱିତୀୟ ଆଇସିସି ଫାଇନାଲଟି ଥିଲା, ଆପଣମାନେ ଜାଣିଥିବେ, ଯେଉଁ ବିରାଟ କୋହଲି ଥିଲେ ଭାରତୀୟ ଦଳର ଅଧିନାୟକ, ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ 2021ରେ ହୋଇଥିଲା। ଏଥିରେ ମଧ୍ୟ କେନ୍ ୱିଲିୟମସନ୍ ଅଧିନାୟକରେ ଥିବା ନ୍ୟୁଜିଲାଣ୍ଡ ଦଳ ଭାରତୀୟ ଦଳକୁ ହରାଇ ଦେଇଥିଲା। ତ ଏହି ଡର ସମସ୍ତଙ୍କ ମନରେ ଅଛି। ଏବଂ ଅନ୍ୟ ଚାରୋଟି ଦଳ ଯେଉଁ ଅନ୍ୟ ଚାରିଥର ଯେଉଁ ଫାଇନାଲକୁ ଯାଇଥିଲା ନ୍ୟୁଜିଲାଣ୍ଡ, ସେଠିରେ କିନ୍ତୁ ସେ ସମସ୍ତ ଦଳ ଠାରୁ ପରାଜିତ ହୋଇଛି, କିନ୍ତୁ ସେ କେବଳ ଭାରତକୁ ହିଁ ରହିଛି। ଏଥିପ୍ରତି ଡର ଅଛି ସମସ୍ତଙ୍କ ମନରେ ଯେ କ'ଣ ହେବ, ଏହାର ପୁନରାବୃତ୍ତି ହେବ କି? କାହିଁକିନା ଆପଣମାନେ ଜାଣିଥିବେ, ଯେମିତି ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନର ମୁକାବିଲା ଏକତରଫା ହୋଇଥାଏ, ଠିକ୍ ସେହିପରି ଚାମ୍ପିୟନ ଟ୍ରଫି ହେଉ କି ବିଶ୍ୱକପ୍ ହେଉ, ଏଠି New Zealand knockout match, final ମ୍ୟାଚ୍ରେ ଭାରତ ବିପକ୍ଷରେ ଭାରି ଅଛି। ତ ଆସନ୍ତୁ ଜାଣିନେବା ଆମେ ସେଇ ମ୍ୟାଚ୍ ଗୁଡ଼ିକ କ'ଣ କ'ଣ ତାର ଫଳାଫଳ ଥିଲା। 2000 ମସିହାରେ ଯେଉଁ ଚାମ୍ପିୟନ ଟ୍ରଫି ଫାଇନାଲ୍ ଥିଲା, ତାର ସ୍କୋର ବୋର୍ଡ଼ ଜାଣିବା ଆସନ୍ତୁ। ଦେଖିପାରୁଥିବେ ଆପଣମାନେ ମୋ ପଛପଟେ, ଏଠି ପ୍ରଥମେ ବ୍ୟାଟିଂ କରିଥିଲା ଇଣ୍ଡିଆ ଦଳ ଏବଂ ଅଧିନାୟକ ସୌରଭ ଗାଙ୍ଗୁଲି ଏଠାରେ 117 ରନ୍ କରିଥିଲେ। ସେହିପରି ସଚିନ ତେନ୍ଦୁଲକର 69 ରନ୍ କରିଥିଲେ ଏବଂ ଭାରତ ଦଳ ନ୍ୟୁଜିଲାଣ୍ଡକୁ ଟାର୍ଗେଟ୍ ଦେଇଥିଲା ମୋଟ 265 ରନ୍। ଇଣ୍ଡିଆ ଦଳ 264ରେ 6 ୱିକେଟ୍ ହରାଇଥିଲା ଏବଂ ଏଇ ଟାର୍ଗେଟକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ କ୍ରିସ୍ କ୍ଲିମ୍ଙ୍କ 102 ରନ୍ ବଳରେ ଜିତି ନେଇଥିଲା ଏବଂ ଏହି ମ୍ୟାଚ୍ଟିକୁ ଇଣ୍ଡିଆ ହାରି ଯାଇଥିଲା। ସେହିପରି ଦ୍ୱିତୀୟ ଥର ପାଇଁ 2021ରେ ଚାମ୍ପିୟନ ଟ୍ରଫି, ସରି, ଟେଷ୍ଟ ଚାମ୍ପିଅନସିପ୍ CWC ଫାଇନାଲରେ ଏଠିରେ ମଧ୍ୟ ଜାଣିନେବା ତାର ଫଳାଫଳ କ'ଣ ହେଇଥିଲା। ଏଠିରେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ହରାଇ ଦେଇଥିଲା। ଭାରତର ଅଧିନାୟକ ଥିବା ବିରାଟ କୋହଲିଙ୍କ ଦଳ ପ୍ରଥମେ, ଏଇ ଫଳାଫଳ ଦେଖିପାରୁଥିବେ ଆପଣମାନେ, କାହିଁକିନା ଏହା ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲଟି, ଲିଷ୍ଟ ବହୁତ ବଡ଼ ଅଛି। ଏଠାରେ ରୋହିତ ଶର୍ମା 34, ଶୁଭମନ ଗିଲ୍ 28, ସେହିପରି ବିରାଟ କୋହଲି 44, ଅଜିଙ୍କ୍ୟ ରାହାଣେ 49 ରନ୍ କରିଥିଲେ। ଏହି ମ୍ୟାଚ୍ଟି ହାରିଯାଇଥିଲା ଟିମ୍ ଇଣ୍ଡିଆ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଏଥର କ'ଣ ଏହାର ପୁନରାବୃତ୍ତି ହେବ କି? କମେଣ୍ଟ ବକ୍ସରେ ଜଣାନ୍ତୁ। ଡର ତ ଅଛି ସମସ୍ତଙ୍କୁ ଏଥିନେଇ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।